ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଆଜ୍ଞା, ଗତ ଅଧ୍ୟାୟରେ ଆପଣମାନଙ୍କୁ କହିଲୁ ଯେ ଯମପଥର ପ୍ରସଙ୍ଗ ବିଷୟରେ ସ୍ୱୟଂ ସୁରଥ ରାଜା ପଚାରୁଛନ୍ତି। କାହାକୁ ପଚାରୁଛନ୍ତି ନା ମାର୍କଣ୍ଡେୟ ଋଷିଙ୍କୁ ପଚାରୁଛନ୍ତି, ପ୍ରଭୁ, ତମେ ଯମପୁରକୁ କ'ଣ ପାଇଁ ଯାଇଥିଲ, ମୋତେ ସେ ବିଷୟରେ କିଛି ତଦନ୍ତ କୁହନ୍ତୁ। ତେଣୁ ମାର୍କଣ୍ଡେୟ ଋଷି କ'ଣ ପାଇଁ ଯମପୁରକୁ ଗଲେ, ସେ ବିଷୟରେ ସମ୍ୟକ ଆମେ ଆଲୋଚନା କରିବା। ସେ କ'ଣ କହୁଛନ୍ତି? ବଦନ୍ତି ମାରକଣ୍ଡ କଳପ ବ୍ରହ୍ମଜାତି, ଯାହା ତୁଇ ପୁଛା କଲୁ ଶୁଣ ଅନୁପତି। ଏ ଆମ୍ଭେ ବେଳେ ଯାଇଥିଲୁ ସଞ୍ଜୀବନୀ ପୁରମ, ଦେଖିଲୁ ଯମ ଯାତନା ଧୀମନ୍ତ ପ୍ରକାର। ସେ କଥା ତୋହର ଆଗେ କହିବା ନୃପତି, ଶୁଣିଲେ ନିତେ ତୁ ମନେ ହୋଇଥିବୁ ଭୀତି। ସୁରତ ବୋଇଲା ଏ ତ ଦୁର୍ଲଭ ବଚନ, ତୁମ୍ଭେ କି ପାଇଁ ଗଲ ସଞ୍ଜୀବନୀ ଭୁବନ? କେବଳ କାର୍ଯ୍ୟ ଅବା ଥିଲା ତୁମର ତାଇଁ, ଏକତାର ତଦନ୍ତ କହିବା ପୁଣ୍ୟ ଦେହି। ବଦନ୍ତି ମାରକଣ୍ଡ ଅକ୍ଷୟ ବ୍ରହ୍ମ ଜ୍ୟୋତି, ଶୁଣ ତୁ ଏକ ମନେ ପୋଥିଲୁ ଯେଉଁ ରୀତି। ଶୁଣନ୍ତୁ ଆଜ୍ଞା, ମାରକଣ୍ଡ ଋଷି ସେଇଠି ସୁରଥ ରାଜାଙ୍କୁ ବୁଝାଉଛନ୍ତି ଯେ ଯେଉଁ କଥା ମୋତେ ପଚାରିଲୁ ସେ ବିଷୟରେ ମୁଁ ସମ୍ୟକ ଆଲୋଚନା ତୋତେ କହୁଛି, କ'ଣ ପାଇଁ ସେ ଯାଇଥିଲେ ଯମପୁରକୁ। ସେ ହେଉଛି ଆଜ୍ଞା ସୁନ୍ଦର କାହାଣୀ, ଆପଣମାନେ ମନ ଧ୍ୟାନ ଦେଇ ଶୁଣିଲେ ବହୁତ ଜ୍ଞାନ ଅର୍ଜନ ହେବ। ସେ କ'ଣ କହୁଛନ୍ତି? ମାର୍କଣ୍ଡ ଋଷି ତାଙ୍କୁ କହୁଛନ୍ତି ଆଜ୍ଞା ଯେ ସେ ତ୍ରେତୟା ଯୁଗର କାହାଣୀ ଯେ ବଦନ୍ତି ମାରକଣ୍ଡ ଅକ୍ଷୟ ବ୍ରହ୍ମଜାତି, ଶୁଣ ତୁ ଏକ ମନେ ପୁଛଇ ଯେଉଁ ରୀତି। ଅନେକ ଯୁଗ ଅନ୍ତେ ତ୍ରେତୟା ପରବେଶ, ହିମ ଋତୁ ଉତରେ ବସନ୍ତର ବିଳାସ। ଏ ଫଗୁଣ ମାସ ଶୁକଳ ପ୍ରତିପଦି ଦିନ, ଚଣ୍ଡବାର ଉତ୍ତର ବାଦନ କ୍ଷେତ୍ର ଜାଣ। ମୀନ ନାମେ ଚଣ୍ଡ ଯେ 60 ଦଣ୍ଡ ଭୋଗମ, ବାଳିବ ନାମେ କରଣ ସିଦ୍ଧି ନାମେ ଯୋଗମ। କୁମ୍ଭ ସଂକ୍ରାନ୍ତି କି ଦେବା ଏତେ ଦିବସେ, କାଳ ବିକାଳ ଦେ ଯେ ଗମନ୍ତି ଆକାଶେ। ଭ୍ରମଣ କରନ୍ତି ଗୌତମୀ ନଦୀ ତୀରେ, ଉରଙ୍ଗ ବନେ ପତିରେ କାଳ ପାଶ କରେ। କୃତି ଆମ ଆରୁତେ ଅଛନ୍ତି ସେ ଭୁବନେ, 14 ମନୁ ଯାଏ ବସିଣ ଯୋଗ ଧ୍ୟାନେ। ଅନେକ କାଳ କୀର୍ତ୍ତି ସେ ଦିଲେ ପାଇ ଯହୁଁ, ଶରୀର ଛାଡ଼ିବାକୁ ବିଚାର କଲେ ତହୁଁ। ଏତେ ବୋଲିଣ ଶରୀର ଦହିଲା କମୁନି, ସ୍ୱର୍ଗକୁ ଯାଉ ଅଛି ସେ ଦିବ୍ୟ ଦେହ ଘେନି। ଦେଖନ୍ତୁ ଆଜ୍ଞା, ମାର୍କଣ୍ଡ ଋଷି କହୁଛନ୍ତି କାହାକୁ ନା ସୁରଥ ରାଜାକୁ ଯେ ତ୍ରେତୟା ଯୁଗର କଥା, ଯେ ସେ ଯୁଗରେ କ'ଣ ହେଲା ନା କୃତିହା ମହାଋଷି ଜଣେ 14 ମନୁ ଯାଏଁ ବସି ତପସ୍ୟା କରିବା ଦ୍ୱାରା ତାଙ୍କର ତପଫଳ ସିଦ୍ଧି ଆସିଲା। ଯେତେବେଳେ ତପଫଳ ସିଦ୍ଧି ଆସିଲା, ସେ ସେଇଠୁ ଚିନ୍ତା କଲେ, ମୁଁ ଆଉ ଏ ଶରୀର ନେଇକି ଏଠି କାହିଁ ରହିବି, ଏ ଶରୀର ଛାଡ଼ିକି ମୁଁ ଚାଲିଯିବି। ଦେଖନ୍ତୁ, ସିଏ ବ୍ରହ୍ମରେ ମିଶିବା ପାଇଁ ଶରୀର ଛାଡ଼ିକି ଯିବା ପାଇଁ ଚିନ୍ତାଧାରା କରିବାକୁ ତାଙ୍କର ଯେଉଁ ଦିବ୍ୟାତ୍ମା, ଯେଉଁ ଆତ୍ମାଟା ଦିବ୍ୟ ସ୍ୱରୂପ ହେଇକି ସେ ଯିବା ପାଇଁ ଚିନ୍ତାଧାରା ରହିଲା। ତେଣୁ ସ୍ୱଦେହରେ ଯିବା ପାଇଁ ସେ ଚିନ୍ତାଧାରା କରୁନାହାନ୍ତି। କାରଣ ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କହିଯାଇଛି ଯେ ସ୍ୱଦେହରେ ସେ କେବେ ବ୍ରହ୍ମପୁରକୁ କେହି ଯାଇପାରିବେ ନାହିଁ। ତେଣୁ ସେ ଦିବ୍ୟ ଆତ୍ମା ଯେତେବେଳେ ଯିବା ପାଇଁ ଯାଉଛନ୍ତି, ତାଙ୍କୁ ଯମଦୂତମାନେ କାଳଫାସ ପକାଇ ବାନ୍ଧି ନେଇଗଲେ। କ'ଣ ପାଇଁ କାଳଫାସ ମାନେ କେହି ବାନ୍ଧିଲେ, ତାଙ୍କୁ ଆମେ ସେ ବିଷୟରେ ଆଲୋଚନା କରି ଦେଖିବା। ସେ କ'ଣ କହୁଛନ୍ତି ଯେ ଅନ୍ତରୀକ୍ଷରେ ସେ ତାଙ୍କୁ ନେଇଗଲେ। ମୁନି ବୋଇଲେ ହେ ଶୁଣ ଏ ଯମଦୂତ ବେନି, କୁମ୍ପାଇ ତୁମ୍ଭେ ମୋତେ ଧଇଲ ରେ ଅଜ୍ଞାନୀ। ସେଇଠି ସେ କହୁଛନ୍ତି, ଯମଦୂତମାନେ ତାଙ୍କ ଆତ୍ମାକୁ ଧରିନେଲେ। ସେଇଠି ସେ କହୁଛନ୍ତି ଯେ ତମେ ଅଜ୍ଞାନୀ ହେଇକି ମୁଁ ତ ବହୁତ ତପସ୍ୟା କରିଛି, ମୋତେ କାହିଁକି ତମେ ଧଇଲ? ସେ ବିଷୟରେ ଆମେ ସମ୍ୟକ ଆଲୋଚନା କରୁଛନ୍ତି। ଜ୍ଞାନ ଗୋଚରେ ମୋହର ପାପ ପୁଣ୍ୟ ନାହିଁ, ସର୍ବଦା ପାରକୁ ଦୟା ବହି ମୋର ଦେହି। ତପି ବୋଲି ଦୟା ନ କରିଲ ଦୁଷ୍ଟ ବୁଦ୍ଧି, ଅଜ୍ଞାନେ କି ପାଇଁ ମୋତେ ପକାଇଲ ବାନ୍ଧି। ସେଇଠି ସେ କୃତିକା ମାରୁ ସେ କାଳ ବିକାଳକୁ କହୁଛନ୍ତି, ତମେ ଅଜ୍ଞାନ ପଣରେ ମୋତେ ଆଜି ବାନ୍ଧି ପକାଇଲ। ମୁଁ ଜଣେ ତପସ୍ୱୀ, ମୋର କିଛି ପାପ କରିନାହିଁ। ମୋ ଜ୍ଞାତ ସାରରେ ମୋ ଦେହ ମୁଁ ସଦା ସର୍ବଦା ପରର ଉପକାର ଲାଗେ। ଦେଖନ୍ତୁ, ଇଏ ସମାଜରେ ଅବିକା ବି ଆମେ ଚିନ୍ତାଧାରା କରୁଛନ୍ତି, ବହୁତ ଲୋକ କହୁଛନ୍ତି ଆମେ ପୁଣ୍ୟ ଦେହି, ଆମେ ସବୁ ପୁଣ୍ୟ କାମ କରୁଛୁ। କିନ୍ତୁ ପିଲାବେଳେ ସେ କ'ଣ ପାପ କରିଛନ୍ତି, ସେ କ'ଣ ସେ କହିପାରିବେ? ତେଣୁ ସିଏ ଋଷି କ'ଣ ସେ କରିଛନ୍ତି, ତାପରେ ତାକୁ କାଳଫାଶ ପକାଇଲେ। ସେ ଯମଦୂତମାନେ ତାଙ୍କୁ କହୁଛନ୍ତି, ସେ କ'ଣ କହୁଛନ୍ତି, ଆମେ ଆଗକୁ ଆଉ ଟିକେ ବଢ଼ି ଦେଖିବା। ଯେ ତାମ୍ବୁରେ ତୁମେ ନିର୍ଣ୍ଣୟ ବୋଲଣା ପାଇବ, ଏବେ ଯଦ୍ୟପି ମୋତେ ଯମ ପାଶକୁ ଯେ ନେବ। ସେ ସେଇଠୁ ତାକୁ କହୁଛନ୍ତି ଯେ ମୁଁ ଯେଉଁ ପୁଣ୍ୟ କରିଛି, ମୋତେ ଯଦି ତୁମେ ଯମ ପାଖକୁ ନେଇଯିବ, ତାହେଲେ ଯମଟାକୁ ତୁମେ ବୋଲଣା ପାଇବ। ତେଣୁ ସିଏ କହୁଛନ୍ତି, ସିଏ ଆଉ ସେ କାଳ ବିକାଳ କ'ଣ କହୁଛନ୍ତି? ଦୂତ ବୋଇଲେ ତୁମ୍ଭେ ତ ହଉଛ ଚତୁର, ବାଳକାଳ କଥା ମନ ସୁମର ମନର। ସିଏ ସେଇଠୁ ଋଷି ଯେତେବେଳେ ଚତୁରତା ପଣ ଦେଖେଇ କହୁଛନ୍ତି ମୁଁ କୌଣସି ପାପ କରିନାହିଁ, ସିଏ ସେଇଠୁ କାଳ ବିକାଳ ତାକୁ କହୁଛନ୍ତି, ହେ ଋଷି, ତମେ ବହୁତ ଚତୁର ହେଉଛ, କିନ୍ତୁ ତମେ ବାଳକାଳର କଥା, ପିଲାବେଳର କଥା ତ ମନ ନାହିଁ ତନି। ଏ ଜନକର ତେ କୋଳେ ତୁମ୍ଭର ହେଲା ଜାତ, କେଉଁ ସମୟରେ ତୋର ବୟସ ତପତ। ଯେ ବୟସ ଯେତେବେଳେ 7 ବର୍ଷ ହେଇଥିଲା, ତମେ ଜନକ ଋଷି କୋଳରେ, ଯେଉଁ ଜନକ ରାଜା ଥିଲେ ତାଙ୍କରି ବଂଶଜ ସେ ହେଉଛନ୍ତି କୃତିକା ମହର୍ଷି। ସେତେବେଳେ ଜନକ ଋଷିଙ୍କ ବହୁତ ପୂର୍ବଜ କୃତିକା ମହର୍ଷି। ତେଣୁ ଜନକ ଋଷିକି ତାଙ୍କୁ ଋଷି ପଦ ଦିଆହେଇଥିଲା। ତେଣୁ ଏସବୁ ବହୁତ ଜ୍ଞାନ ଅଛି, ଆମେ ସେ ବିଷୟରେ ଆଗକୁ ଦେଖିବା ଆଉ କ'ଣ ଜ୍ଞାନ। ସେ କହୁଛନ୍ତି, ସେ ଯେଉଁ ଗୋଟେ ସରୋଜ ନଦୀ କୂଳରେ କିନା ବାନ୍ଧିଥିଲେ, କେଉଁଥିରେ କ'ଣ ବାନ୍ଧିଛନ୍ତି ଆମେ ତାକୁ ଦେଖିବା। ସେ କ'ଣ କହୁଛନ୍ତି? ଯେଉଁ ସମୟରେ ତୋତେ ବୟସ ଚପତ, ଜନକର ସେ କୂଳେ ତୋ ହୋଇଥିଲୁ ଜାତ, ସେଇଦିନ କହୁତୁକେ ବାଳୁ ତାଙ୍କ ମେଳେ, ଷୋଳ ଖେଳ ଖେଳୁଥିଲୁ ସୁବାଗି ନଦୀ କୂଳେ। ତୁ ତହିଁ ଦଇଲୁ ଯେ ମଣ୍ଡୁକ ଜୀବ ଗୋଟି, ଶିକୁଳି ଉତ ଲାଇ ଖଣ୍ଡେ ବାନ୍ଧିଲୁ ତାର ତଣ୍ଟି। ସେ ନଦୀର ଜଳେ କୌତୁକ ବୃକ୍ଷ ଡାଳେ, ମଣ୍ଡୁକକୁ ବାନ୍ଧି ଯାଇ ପଶିଲୁ ତୁ ଜଳେ। ସେ ଜନ୍ତୁ ଗୋଟିକ ଯେ ବନ୍ଧନରେ ଥିଲା, ଆହାର ନିମନ୍ତେ ତା ବାୟସ ପକ୍ଷୀ ନେଲା। ଆରେ ଋଷି, ଆପଣ ଯେଉଁ କହୁଛନ୍ତି କିଛି ପାପ କରିନାହାନ୍ତି, 7 ବର୍ଷ ବୟସରେ ତୁମେ ମଣ୍ଡୁକ ଯୁବକଟାକୁ ବାନ୍ଧିକି ଯେତେବେଳେ ତୁମେ ଶିକୁଳିରେ ବାନ୍ଧି ଦେଇକି ଗୋଟେ ଅରଖ ଗଛରେ ବାନ୍ଧି ରଖି ତୁମେ ଯାଇକି ନଦୀ ଜଳରେ ପ୍ରବେଶ କଲ, ସେଇ ବେଳରେ ବାୟସ ପକ୍ଷୀ ଆସି ତାକୁ ଝାମ୍ପିକି ଖାଇଦେଲା। ତେଣୁ ସେ ପାପ କାରଣୀ ତୁମକୁ ଲାଗିଲା। ସେ ପାପ କାରିଣୀ ତୁ ହୋଇଲୁ ଟିକେ ରୋଚି, ବୋଇଲୁ ଏ ଜନ୍ମ ଅଟେ ମୋହିନୀ ମାଖି। ଆମ୍ଭ ଆଗ ମିଥ୍ୟା କହିଲୁ ଟିକେ ତୋହି, ଯମ ଦେବତାଙ୍କୁ ଯେ ମାନବ ଦୂର ନୋହଇ। ଚିତ୍ରଗୁପ୍ତଙ୍କ ପାଞ୍ଜିରେ ଲେଖା ଥାଇ ଯଥା, ଆମ୍ଭଙ୍କୁ କେବେ ଉଆଡ଼ ନୁହଁ ସେ କଥା। ସେ କହୁଛନ୍ତି, ତମେ ଯେଉଁ କର୍ମ କରୁଛ ଆମକୁ ସେଟା ଉହାଡ଼ ନାହିଁ, ଆମ ପାଖରେ ସଦା ସର୍ବଦା ପହଞ୍ଚୁଛି। ମୁଁ ବି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ କହି ଆସିଛି ଯେ ଯେକୌଣସି କର୍ମ ଆପଣ କରୁଛନ୍ତି, ଆପଣଙ୍କ ଦେହର ଛାଇ ସେ ସଦା ସର୍ବଦା ଆପଣଙ୍କ ପାଖରେ ରହିଛି, ଆଉ ସେ ଛାଇଟା ହିଁ ହେଉଛି କାଳ ସଦୃଶ। ତେଣୁ ସେ ଛାଇ ସେ ସଦା ସର୍ବଦା ଖବର ପହଞ୍ଚଉଛି, ସେଇ ହେଉଛି ଶକ୍ତି ସ୍ୱରୂପା। ତେଣୁ ଏ ଯେଉଁ ଦୋଷୀକି ସେ ଦଣ୍ଡ ଦେଉଛନ୍ତି, ସେ ଋଷିକି ଅଖତକରେ ବାନ୍ଧି ଦେଇକି ତାକୁ ନେଉଛନ୍ତି। ଋଷି ଆର୍ତ୍ତଚିତ୍କାର କରୁଛନ୍ତି। କ'ଣ ଆର୍ତ୍ତଚିତ୍କାର କରି କାହାକୁ ଡାକୁଛନ୍ତି, ତାଙ୍କୁ ଆସି କିଏ ରକ୍ଷା କରୁଛି, ଆମେ ନେକ୍ସଟ ଅଧ୍ୟାୟରେ ଆଲୋଚନା କରିବା। ଏତିକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।